ସାମ୍ନାକୁ ଆସିଲେ ନରି ପଣ୍ଡାଙ୍କ ସାନ ଝିଅ। କ୍ୟାମେରା ଆଗରେ କହୁ କହୁ କହିଦେଲେ ଏମିତି କିଛି।
ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ହେଉଛି ନରି ପଣ୍ଡାଙ୍କ ଝିଅ। ତାର ଇମୋସନ ନାହିଁ, ଫିଲିଙ୍ଗସ୍ ନାହିଁ ସେ ଲୋକର। ଲୋକ ଯାତ୍ରା କରୁଛି ମାନେ କ'ଣ ସେ ମଣିଷ ନୁହଁ? ସେ କଳାକାର ନୁହଁ? କାଲି ଯେ
ଦର୍ଶକ ବନ୍ଧୁ, ଯେଉଁଠି ବାପା ଉପରକୁ ଆଞ୍ଚ ଆସିବ, ଯେଉଁଠି ବାପାଙ୍କୁ ମାଡ଼ ମରାଯିବ ଆଉ ଯେଉଁଠି ବାପାକୁ ଅପମାନ କରାଯିବ, ସେଇଠି କେଉଁ ଝିଅ ବା ଚୁପ୍ ବସିବ? ଠିକ୍ ସେମିତି ଯେତେବେଳେ ନରି ପଣ୍ଡାକୁ ଅପମାନ ଦିଆଯାଇଛି, ନରି ପଣ୍ଡାଙ୍କୁ ମାଡ଼ ମରାଯାଇଛି ଆଉ ନରି ପଣ୍ଡା ବିରୁଦ୍ଧରେ ଏମିତି କିଛି ଷଡ଼ଯନ୍ତ୍ର ରଚାଯାଇଛି, ସେଇଠି ନରି ପଣ୍ଡାଙ୍କ ସାନ ଝିଅ ସାମ୍ନାକୁ ଆସିଛନ୍ତି ଆଉ ବାପାଙ୍କୁ ନେଇ ଏବଂ ଯାତ୍ରା ମାଲିକଙ୍କୁ ନେଇ ଏମିତି କିଛି କଥା କହିଦେଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ସେହି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଏବଂ କମେଡ଼ିଆନ ତଥା କଳାକାର ନରି ପଣ୍ଡାଙ୍କ କଥା। ଯାତ୍ରା କଳାକାର ନରି ପଣ୍ଡାଙ୍କ ଯେଉଁ ଟଙ୍କା ଫେରସ୍ତକୁ ନେଇ ଘଟଣା ଘଟିଯାଇଛି, ସେ ଘଟଣାକୁ ନେଇ ଏବେ ନିଜେ ନରି ପଣ୍ଡାଙ୍କ ସାନ ଝିଅ ମୁହଁ ଖୋଲି କହିଛନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଗତ କିଛି ଦିନ ତଳେ ନରି ପଣ୍ଡା କୁଆଡ଼େ ନାଣ୍ଡୁବାବୁଙ୍କ ଢାବାକୁ ଆସିଥିଲେ ଏବଂ ଟଙ୍କା ଫେରସ୍ତ କରିବାକୁ ଆସିଥିଲେ। କିନ୍ତୁ ନରି ପଣ୍ଡାଙ୍କ ଅଭିଯୋଗ ଅନୁସାରେ ତାଙ୍କୁ କୁଆଡ଼େ ପୂର୍ବ ଯୋଜନା କରି ଡକାଯାଇଥିଲା ଆଉ ନରି ପଣ୍ଡା ଢାବାକୁ ଆସୁ ଆସୁ ତାଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଥିଲା। ନରି ପଣ୍ଡାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା, ତାଙ୍କୁ ଅପମାନ ଦିଆଯାଇଥିଲା, ଯାହାଫଳରେ ନରି ପଣ୍ଡା ନିଜେ ଏ ନେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। କିନ୍ତୁ ପରେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ନିଜେ ମୁହଁ ଖୋଲି କହିଥିଲେ କି ଯେ ନରି ପଣ୍ଡାକୁ କୌଣସି ଆଘାତ କରାଯାଇ ନାହିଁ। ନରି ପଣ୍ଡା ଯେଉଁଭଳି ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ନିଜେ ଖଣ୍ଡନ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯେତେବେଳେ ବାଲିଚନ୍ଦ୍ରପୁର ଥାନାରେ ନରି ପଣ୍ଡା ନିଜେ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ତଥା ତୁଳସୀ ଗଣନାଟ୍ୟର ମାଲିକଙ୍କ ବିରୁଦ୍ଧରେ ଏକ ଏତଲା ଦେଇଛନ୍ତି, ତାକୁ ନେଇ ମାମଲା କୁଆଡ଼େ ଜୋରଦାର ଜଣାପଡ଼ୁଛି। କାରଣ ନରି ପଣ୍ଡାକୁ ସେତିକି ଅପମାନ ଦିଆଯାଇନଥିଲେ, ନରି ପଣ୍ଡାକୁ ସେତିକି ପୂର୍ବ ପ୍ଲାନ୍ ଅନୁସାରେ ମାଡ଼ ମରାଯାଇନଥିଲେ, ସେ କାହିଁକି ବା ପୋଲିସ ପାଖରେ ଅଭିଯୋଗ କରିଥାନ୍ତେ ଆଉ କାହିଁକି ବା ଜଣେ ମାଲିକଙ୍କ ବିରୁଦ୍ଧରେ ଏମିତି କିଛି କଥା କହିଥାନ୍ତେ? କିନ୍ତୁ ତା ଭିତରେ ମଧ୍ୟ ଯେତେବେଳେ ନରି ପଣ୍ଡାକୁ ନେଇ ଏମିତି କିଛି ଅପମାନଜନିତ କଥା ପ୍ରଚାର ଚାଲିଛି, ନରି ପଣ୍ଡାଙ୍କ ବିରୁଦ୍ଧରେ ଏମିତି ଆହୁରି ଯୋଜନା ଚାଲିଛି, ତା ଭିତରେ ନରି ପଣ୍ଡାଙ୍କ ସାନ ଝିଅ ନିଜେ ମୁହଁ ଖୋଲିଛନ୍ତି। ଆଉ ବାପାଙ୍କୁ ଯେଉଁଭଳି ଅପମାନ ଦିଆଯାଇଥିଲା, ବାପାଙ୍କୁ ଯେଉଁଭଳି ହାତ ଉଠାଇ ମାଡ଼ ମରାଯାଇଥିଲା, ତାକୁ ନେଇ ନିଜେ ନରି ପଣ୍ଡାଙ୍କ ଝିଅ ସାବଧାନ ମଧ୍ୟ କରାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକଙ୍କ ଭିତରେ ଏହି ବିବାଦ ଦେଖିବାକୁ ବାକି ରହିଲା ଆଉ କେତେ ଆଗକୁ ଯାଉଛି ଆଉ ପୁଣି ଥରେ ଏ ଘଟଣାକୁ ନେଇ କେଉଁଭଳି କଥା ସାମ୍ନାକୁ ଆସୁଛି। ତେବେ ପୋଲିସ ଏ ନେଇ ଅଧିକ ତଦନ୍ତ କରୁଥିବା ବେଳେ ପ୍ରକୃତ ଦୋଷୀ କିଏ ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ତାପରେ ନରି ପଣ୍ଡାଙ୍କ ସାନ ଝିଅ ପୁଣି ଥରେ କେଉଁଭଳି ବୟାନ ଦେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏବାର ଓଡ଼ିଆ।